ଟଙ୍କା ପାଇଁ ସରକାର ରଚିଛନ୍ତି ଏଭଳି ନାଟକ। ୧୩୦୦ କୋଟି ଟଙ୍କା ଆଦାୟ କରିବା ପାଇଁ ଏଭଳି ଏକ ଷଡଯନ୍ତ୍ର କରିଛନ୍ତି ସରକାର। ତେଣୁ ଦର୍ଶକ ବନ୍ଧୁ, ଏବେ ପଲ୍ୟୁସନ ସାର୍ଟିଫିକେଟକୁ ନେଇ ସବୁଠି ଚର୍ଚ୍ଚା। ଆଉ ଯଦି ଆପଣଙ୍କ ଗାଡ଼ିରେ ଚାଲାଣ ଅଛି, ଆପଣଙ୍କୁ ମିଳିବ ନାହିଁ ପଲ୍ୟୁସନ ସାର୍ଟିଫିକେଟ। ଆପଣ ଯୋଉଠି ଦେଖିବେ, ଏବେ ପଲ୍ୟୁସନ ସାର୍ଟିଫିକେଟ ପାଇଁ ପଲ୍ୟୁସନ ସେଣ୍ଟର ଆଗରେ ଲମ୍ବା ଲାଇନ୍। ଆଉ ସେପଟେ ଆରଟିଓ ଏବଂ ଟ୍ରାଫିକ ପୋଲିସ ଯେଉଁ ରହିଛି, ସେଠି ମଧ୍ୟ ଫାଇନ୍ ଭରିବା ପାଇଁ ଲମ୍ବା ଲାଇନ୍। ତେବେ ହଠାତ୍ ଏ ଟ୍ରାଫିକ ନିୟମ ପରିବର୍ତ୍ତନ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକ। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ଏସବୁ ସେଇ ୧୩୦୦ କୋଟି ଟଙ୍କା ପାଇଁ। ତେବେ କାହିଁକି ୧୩୦୦ କୋଟି ଟଙ୍କା କିଏ ଦେବ? କେଉଁଠୁ ଆଦାୟ କରିବେ ୧୩୦୦ କୋଟି ଟଙ୍କା ସରକାର? ଏଭଳି ନାଟକ କାହିଁକି ସରକାର ରଚିଛନ୍ତି? ଆସନ୍ତୁ ଦେଖିବା। ରାଜସ୍ୱ ଭରିବାକୁ ସରକାରଙ୍କ ଅଭିନବ ଉପାୟ, ରଚିଛନ୍ତି ନିଆରା ନାଟକ। ତଥ୍ୟରୁ ଜଣାପଡ଼ିଛି ଯେ ରାଜ୍ୟର ପ୍ରାୟ 35 ଲକ୍ଷ ଗାଡ଼ି ଉପରେ ଇ ଚାଲାଣ ବାବଦକୁ ପାଖାପାଖି ୧୩୦୦ କୋଟି ଟଙ୍କା ଜରିମାନା ବାକି ରହିଛି। ଆଉ ଏହାକୁ ଆଦାୟ କରିବାକୁ ପରିବହନ ବିଭାଗ ପ୍ରଦୂଷଣ ସାର୍ଟିଫିକେଟର ନାଟକ ରଚିଛି। ଏ ସମସ୍ତ ରାଜସ୍ୱ ଆଦାୟ ପାଇଁ ବିଭାଗର ଅଧିକାରୀମାନଙ୍କ ପାଖରେ ମାର୍ଚ୍ଚ 31 ଟାର୍ଗେଟ ତାରିଖ ରହିଛି। ତେବେ ରାଜସ୍ୱ ଆଦାୟ ନେଇ ସରକାର ଏ ନାଟକ ରଚିଛନ୍ତି ବୋଲି ସ୍ପଷ୍ଟ ହେବାରେ ଲାଗିଛି। କିଛିଦିନ ହେଲା ସରକାରଙ୍କ ପିୟୁସି ସାର୍ଟିଫିକେଟରେ ନଥିଲେ ପେଟ୍ରୋଲ ପମ୍ପରୁ ତେଲ ନେବା ମନା ନିୟମକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପରିବହନ ବିଭାଗର ଅଧିକାରୀମାନେ ମନଇଚ୍ଛା ନିୟମ ତିଆରି କରିବାରେ ଲାଗିଛନ୍ତି। ସୂଚନା ମୁତାବକ, ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଅଧୀନରେ ଆସେ। ଏହାଦ୍ୱାରା ପ୍ରମାଣିତ ହେଉଛି ଯେ ପିୟୁସି ସାର୍ଟିଫିକେଟ ନଥିଲେ ଗାଡ଼ିରେ ତେଲ ଦେବାକୁ ମନା କରିବାର କ୍ଷମତା ପରିବହନ ବିଭାଗର ନାହିଁ। କୌଣସି ମୋଟର ଯାନ ଆଇନରେ ମଧ୍ୟ ଏ ନିୟମ ନାହିଁ। ତେବେ ପରିବହନ ବିଭାଗର ଏହି ଅଜବ ନିୟମ ବିଷୟରେ ଯୋଗାଣ ମନ୍ତ୍ରୀ ଚୁପ୍ ରହିଛନ୍ତି। ଅନ୍ୟପକ୍ଷେ ଏସ୍ଟିଏଫ୍ କର୍ତ୍ତୃପକ୍ଷ ନିୟମ କରିଛନ୍ତି ଯେ ଯଦି ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲାଗିନଥିବ, ତାହେଲେ ପେଟ୍ରୋଲ ପମ୍ପରୁ ଇନ୍ଧନ ମିଳିବ ନାହିଁ। ତେବେ ଏ ନିୟମ ଆସନ୍ତା ଫେବୃଆରୀରୁ ଲାଗୁ ହେବାକୁ ଥିବାବେଳେ ପରିବହନ ବିଭାଗ ପାଖରେ ଏ ଗ୍ରୀନ୍ ଷ୍ଟିକର ନାହିଁ କି ତାହା ବିଷୟରେ ପରିବହନ ବିଭାଗର ଅଧିକାରୀ କେହି କିଛି ବି ଜାଣିନାହାନ୍ତି। ତେବେ ପ୍ରଶ୍ନ ହେଉଛି କି ଯଦି ପରିବହନ ବିଭାଗ ପାଖରେ ଗ୍ରୀନ୍ ଷ୍ଟିକର ନାହିଁ, ତେବେ ଏଭଳି ନିୟମ ତିଆରି ହେଲା କାହିଁକି? ଗତ କିଛି ଦିନ ତଳେ ପରିବହନ ମନ୍ତ୍ରୀ ଆସନ୍ତା ଫେବୃଆରୀରୁ ସରକାରଙ୍କ ପକ୍ଷରୁ ଗ୍ରୀନ୍ ଷ୍ଟିକର ଯୋଗାଇ ଦେବା ନେଇ ସୂଚନା ଦେଇଥିଲେ। କିନ୍ତୁ ଲୋକଙ୍କୁ କେମିତି ଆଉ କେବେ ମିଳିବ, ସେ ବାବଦରେ କୌଣସି ସୂଚନା ପରିବହନ ବିଭାଗ ପକ୍ଷରୁ ଦିଆଯାଉନାହିଁ। ଏପଟେ ଏବେ ପ୍ରଦୂଷଣ ସାର୍ଟିଫିକେଟ ବନାଇବାକୁ ସାଧାରଣ ଲୋକେ କାମଧନ୍ଦା ଛାଡ଼ି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଥିବାର ଦେଖିବାକୁ ମିଳୁଛି। ଏବେ ପିୟୁସି ସାର୍ଟିଫିକେଟ ପାଇଁ ଆଗକୁ ଗ୍ରୀନ୍ ଷ୍ଟିକର ପାଇଁ ପୁଣି ଥରେ ଲମ୍ବା ଲାଇନ୍ ଛିଡ଼ା ହେବା ବୋଲି ପ୍ରଶ୍ନ ଉଠୁଛି। ଯଦି ପାଖରେ ଗ୍ରୀନ୍ ଷ୍ଟିକର ନାହିଁ, ତେଲ ନ ଦେବାକୁ ନିୟମ ତିଆରି କିଭଳି କଲା ପରିବହନ ବିଭାଗ? ସୂଚନା ଅନୁସାରେ ଯୋଗାଣ ବିଭାଗ ଅଧୀନରେ ପେଟ୍ରୋଲ ପମ୍ପ ଆସୁଛି, ତାହେଲେ ପରିବହନ ବିଭାଗ ମନା କରିବାକୁ କିଏ? ଅନ୍ୟପଟେ 15 ବର୍ଷରୁ କମ୍ କୌଣସି ଗାଡ଼ି ପ୍ରଦୂଷଣ କରୁଥିବା ବିଷୟରେ ସ୍ପଷ୍ଟ ତଥ୍ୟ କାହା ପାଖେ ନାହିଁ। ତୃତୀୟ ପ୍ରଦୂଷଣ ସାର୍ଟିଫିକେଟ ପାଇଁ ଯେଉଁ ଯନ୍ତ୍ର ଅଛି, ସେଥିରେ ଗାଡ଼ି ଯାଞ୍ଚ ହେବା ପରେ ତାକୁ ପ୍ରମାଣପତ୍ର ମିଳୁଛି। ଆଉ ଯେଉଁ ଗାଡ଼ିର କୌଣସି ଜରିମାନା ନାହିଁ, ଗାଡ଼ିର ପଞ୍ଜୀକରଣ ସାର୍ଟିଫିକେଟ ଓ ଫିଟନେସ୍ ରହିଛି, ସେ ଗାଡ଼ି ଚାଳକଙ୍କୁ ଆରାମରେ ପ୍ରଦୂଷଣ ସାର୍ଟିଫିକେଟ ମିଳିଯିବ। ପ୍ରଦୂଷଣ ସାର୍ଟିଫିକେଟ ଦେଉଥିବା ଏକ ସଂସ୍ଥାର କର୍ମଚାରୀଙ୍କ ସୂଚନା ଅନୁସାରେ, ଆମେ ଅନଲାଇନରେ ଗାଡ଼ିର ନମ୍ବର ପ୍ଲେଟ୍ ଫଟୋ ପକାଇଦେଲେ ଗାଡ଼ିର ସମ୍ପୂର୍ଣ୍ଣ ତଥ୍ୟ ଆସିଯାଉଛି ଏବଂ ଜରିମାନା ନଥିଲେ, କାଗଜପତ୍ର ଠିକ୍ ଥିଲେ ସାର୍ଟିଫିକେଟ ସଙ୍ଗେ ସଙ୍ଗେ ଇସ୍ୟୁ ହୋଇଯାଉଛି। ତେବେ 15 ବର୍ଷରୁ କମ୍ କୌଣସି ଗାଡ଼ିର ପ୍ରମାଣପତ୍ର ପ୍ରଦୂଷଣ ପାଇଁ ବାତିଲ ହେବ। ଯେଉଁ ଗାଡ଼ିଗୁଡ଼ିକ 15 ବର୍ଷରୁ ଅଧିକ ପୁରୁଣା, ସେଗୁଡ଼ିକ ଯଦି ପୁନଃ ପଞ୍ଜୀକରଣ ହୋଇନି କିମ୍ବା ତାର ଫିଟନେସ୍ ସାର୍ଟିଫିକେଟ ନାହିଁ, ତେବେ ପ୍ରଦୂଷଣ ସାର୍ଟିଫିକେଟ ବାହାରିବାରେ ସମସ୍ୟା ସୃଷ୍ଟି ହେଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।